ଏଇ ଦେଖ, 5 ଲକ୍ଷ ଟଙ୍କାର ଚେକ୍।
5 ଲକ୍ଷ ଟଙ୍କା? ହୟୋ, ଏତେ ଗୁଡ଼ିଏ ଟଙ୍କା ତମକୁ କିଏ ଦେଇଦେଲା? ନିଶ୍ଚୟ ଜମି କି ଘର ବିକ୍ରି କରିବା କଥା କହିକି ତମେ ଏ ଟଙ୍କା କୋଉଠୁ ଆଣିଥିବ।
ସରସ୍ୱତୀ, ଏ ନୀଳାମ୍ବର ମହାପାତ୍ର କଥାର ଯେତିକି ଦମ ଅଛି ସେ ଶ୍ରୀପତିର ଅଛି? ଖାଲି ଏତିକି କହିଲି ମୁଁ ଝିଅ ବାହାଘର କରିବି, କିଛି ଟଙ୍କା ଦରକାର, ସେଇଥିପାଇଁ ଆସିଛି। ସାଙ୍ଗେ ସାଙ୍ଗ ଚେକ୍ଟା ବାହାର କରିକି ମୋତେ ଧରେଇଦେଲେ। କହିଲେ ଏ ଟଙ୍କା ନେଇକି ବାହାଘର ଆୟୋଜନ କର, ଆଉ ଯାହା ଟଙ୍କା ଦରକାର ହବ ମୁଁ ଦେବି, ମୋଠୁ ନବ।
ଥାଉ ଥାଉ, ମତେ ଏତେ ଆଉ ଭୁଲାଅନି। ଘର ବିକ୍ରି କରିବା କଥା କହିକି ନିଶ୍ଚୟ କୋଉଠି ଆସିଥିବ। ତା ନହେଲେ ଏମିତି କିଏ ଦାନିକର୍ଣ୍ଣ ଅଛି ଯେ ତମକୁ ଏତେ ଗୁଡ଼ାଏ ଟଙ୍କା ଦେଇଦେଲା? ମତେ ଆଜି ସେଠି ମିଛ କଥା କହୁଛ?
ମିଛ କହୁନି ସରସ୍ୱତୀ, ବିଶ୍ୱାସ କର।
ଠିକ ଅଛି, ତାହେଲେ ମତେ ତା ନାଁଟା ଆଗ କହିଲ।
ମୋର ସାନ ଭଉଣୀ ଭଳିଆ ଜଣେ ଅଛି, ତମେ ତାକୁ ଜାଣିଛ, ଦେଖିନ ମ, କିନ୍ତୁ ତା କଥା ତମେ ମୋଠୁ ଶୁଣିଛ। ସେଇ ଦେଲା।
ତା ନାଁଟା କହୁନ କିଏ?
ନାଁଟା ଜାଣିବା ନିହାତି ଦରକାର।
ହଁ।
କେତକୀ ଚୌଧୁରୀ।
କେତକୀ ଚୌଧୁରୀ? କାଇଁ ଏ ନାଁ ତ ମୁଁ କେବେ ବି ଶୁଣିନି।
ମନେ ପକେଇଲ, ଚନ୍ଦ୍ରମୁଖୀର ସାଙ୍ଗ ମ।
ଓହୋ, ତମର ସେ ହିରୋଇନ?
ହଁ, ନୂଆ ନୂଆ ମୋ ସାଙ୍ଗେ ଯାତ୍ରାରେ ପାଠ କରୁଥିଲା। ମତେ ଭାଇ ଭାଇ ଡାକେ, ଭାରି ସମ୍ମାନ କରେ।
ଆହେ, ସିଏ ପରା ଯାତ୍ରା ପାର୍ଟି ଛାଡ଼ି ଦେଇଥିଲା।
ଆରେ କେବେଠୁ ସେ ଯାତ୍ରା ଛାଡ଼ି ଚାଲିଗଲାଣି। ଏଇନେ ତା ଥାଟ ଦେଖିଲେ ଟେରା ହେଇଯିବ ତମେ। କି ଗାଡ଼ି, କି ବଙ୍ଗଳା, ଚାରିଆଡ଼େ ସବୁ ସହରରେ ଜମି ବାଡ଼ି। ମା ଲକ୍ଷ୍ମୀ ତାକୁ ସହାୟ ହୋଇଛନ୍ତି। ତା ଆଗରେ ସେ ଶ୍ରୀପତିଟା କିଛି ନୁହଁ। କେତକୀ ଚୌଧୁରୀ ହାତରେ ବଡ଼ ବଡ଼ ନେତା, ମନ୍ତ୍ରୀ, ପୁଲିସ କିଏ ନାହାନ୍ତି କହିଲ?
ଆରେ ସିଏ ତମକୁ ଦେଖିକିରି ଚିହ୍ନିଲା?
ଚିହ୍ନିଲା ମାନେ ଆସିକି ନିଜ ହାତରେ ମୋ ଗୋଡ଼ ଧୋଇଦେଲା। ଭାଇ ଆସିଛି, କମ କଥା?
ହଁ।
ଏମା, କୁଆଡ଼େ ଯାଇଥିଲୁ?
ବେଢ଼ା ଖରକିବାକୁ।
ଆଲୋ ମା, ଗଲୁ ଗଲୁ ବାପାଙ୍କ ପାଇଁ ଟିକେ ଚା ବସେଇଦେଲୁ, ଯା।
ସରସ୍ୱତୀ, କସ୍ତୁରୀକୁ ଆଜି ଦେଖିବାକୁ ଆସିବେ, ତାକୁ ଟିକେ ଭଲ କରି ସଜ କରିଦବ ହେଲା।
ଏ ଆଶା, ଚାଟା ବଢ଼ିଆ ହେଇଛି, ଏକ୍ସଲେଣ୍ଟ।
ମୁଁ ତମକୁ ପଚାରିଲି କ'ଣ ଆଉ ତମେ କହୁଛ କ'ଣ?
ଆଶା, ସକାଳୁ ସକାଳୁ ମନଟା ଭଲ ଅଛି। ଆଜେ ବାଜେ କଥା କହିକି ମୁଡଟାକୁ ଖରାପ କରନି, ବୁଝିଲୁ?
ହଁ, ତମ ମୁଡ୍ ତ ଏଇନା ବହୁତ ଭଲ ରହିବ। ତମ ମନଟା ଏଇନା ଉଡୁଥିବ ନା, ନହେଲେ ହିରୋଗିରି ଦେଖି ସେ ପିଲାମାନଙ୍କ ସହିତ ମାରପିଟ କରିଥାନ୍ତ ନା ମୁଣ୍ଡରେ ଟେକା ବାଜିଥାନ୍ତା। ଆଉ ସେ କସ୍ତୁରୀ ତା ଶାଢ଼ୀ କାନି ଚିରିକି ବାନ୍ଧି ପକେଇଲା। ଆହା, କେତେ ନିଜର ସେ ତମର। ସେଇ କସ୍ତୁରୀ ତମକୁ ଜେଲ୍ ପଠେଇଥିଲା, ଭୁଲି ଯାଉଛ?
ମଣିଷ କିଛି ଭୁଲେନି ଲୋ, ଭୁଲିବାର ବାହାନା କରେ। ହଉ ଛାଡ଼, ମୁଁ ଯାଉଛି ମୋ ସାଙ୍ଗରୁ ପର୍ସଟା ନେଇକି ଆସିବି।